ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଁ ଗୁଗି, ତୁ ରଖ, ମୁଁ ପରେ କଥା ହଉଛି, ପହଞ୍ଚିଗଲେଣି।
ଆରେ ଇଏ ବବୁଲୁ।
ଆଁ?
ବବୁଲୁ।
ଆଁ?
ଇଏ ମତେ ଟିକେ ୟା କଥା କହନି।
କା କଥା? ବିଜୁଳି?
ହଁ।
ଏ ଅଛି ପରା।
ଅଛି କଣ? ଏଇ ବା ନଥିଲା, ଏଇ ଆଇଲା, ପୁଣି କେତେବେଳେ ଚାଲିଯିବ କିଏ କହିବ? ମତେ ୟାରି କଥା କଣ ଟିକେ, କଣ?
ଇଏ ହେଲା ବିଜୁଳି।
ହଁ।
ଗଲାଣି ପୁରା ହୁଗୁଳି। କୋଉଠି ଏ ତୋଫା ଗୋରା ତ କୋଉଠି ପୁରା କାଳି।
ଆଉ କୋଉଠି ବାଟ ବଣା, ପୁଣି କୋଉଠି ମାଗଣା।
ତମେ ଖାଲି ମାଗଣାକୁ ଅନେଇଛ।
କିରେ ହକ, ତମେ ପଇସା ନଉଛ ଗଣି, କେତେବେଳେ ବିଜୁଳି ଆସୁଛି, କେତେବେଳେ ବିଜୁଳି ଯାଉଛି, କେହି ପାରୁନୁ ଜାଣି।
କଣ ବିଜୁଳି ମାଗଣା ହେଇଗଲା ଆଉ କଟିବନି?
ଆଗ ମାଗଣା ବିଜୁଳି ଦିଅନ୍ତୁ, ତାପରେ ମନ ଇଚ୍ଛା ବରଂ କଟାକଟି କରନ୍ତୁ। କିରେ ହକ, ମୁଁ ପଇସା ଦଉଛି, ସେବା ଉପଲବ୍ଧି ହବନି କାହିଁକି?
କିରେ, ତମେ ପରା ଯେତିକି ବିଜୁଳି ପାଉଛ ସେତିକିର ପଇସା ଦଉଛ।
ହଁ। ମୁଁ ସେଇଥିପାଇଁ କହୁଛି, ପଇସା ଆମେ ଦବୁନି, ତୁମେ ମାଗଣା ଦିଅ, ତାପରେ ତୁମେ ମନ ଇଚ୍ଛା କଟାକଟି କର।
କିରେ, ମାଗଣା କଣ ବିଜୁଳି ହେଇପାରିବ?
କିରେ ଦିଲ୍ଲୀ ଯଦି ଦେଇପାରୁଛି, ଆମର ତୁମେ କାହିଁ ଏଠି ଦେଇପାରିବନି?
ଅବଶ୍ୟ ଦିଲ୍ଲୀରେ ମାଗଣା ବିଜୁଳି ଦିଆଯାଉଛି।
ଆଉ ଦିଲ୍ଲୀରେ ପରା 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ଆଉ ଆମର ଏଠି ଯଦି 150ରୁ 200 ୟୁନିଟ୍ ବିଜୁଳି ତୁ ଖର୍ଚ୍ଚ କରିବୁ, ତାହେଲେ ୟୁନିଟ୍ ପିଛା 5 ଟଙ୍କା 30 ପଇସା ଲେଖେ ଦବୁ।
ମାନେ ତମେ କଣ କହୁଛ, ଦିଲ୍ଲୀ ଭଳିଆ ଜାଗାରେ ଲୋକ ମାସକୁ ମାତ୍ର 200 ୟୁନିଟ୍ ବିଜୁଳି ଖର୍ଚ୍ଚ କରୁଥିବେ?
ହଁ, ତାଙ୍କର 200 ୟୁନିଟ୍ ନେଉଛି, 400 ୟୁନିଟ୍ ଜାଣୁନାହାନ୍ତି? 400 ୟୁନିଟ୍ ତାଙ୍କର କେତେ ପଇସା ଜାଣିଛୁ ନା? ମାସକୁ ମାତ୍ର 250 ଟଙ୍କା। ଆମର ଯଦି 400 ୟୁନିଟ୍ ମାସକୁ ଜାଳିବୁ, ତାହେଲେ କେତେ ଟଙ୍କା ଜାଣିଛୁ ନା? 1960 ଟଙ୍କା।
ତ ଜେଜ, ଦିଲ୍ଲୀ ପରା ବିଜୁଳି କିଣୁଛି।
ଆଁ? ହଁ, କାହାଠୁ କିଣୁଛି?
କାଠାରୁ?
ଆମରି ଠାରୁ କିଣୁଛି। ଆମରି ଠାରୁ ବିଜୁଳି କିଣିକି ସିଏ ତା ଲୋକଙ୍କୁ କମ ପଇସାରେ ବିଜୁଳି ଯୋଗେଇ ପାରୁଛି।
ହଁ।
ଆମେ ବିଜୁଳି ବିକିକି ଆମେ କାହିଁକି ଏତେ ଅଧିକା ପଇସା ବିଜୁଳି ବାବଦରେ ଦବୁ? ତାପରେ ଯଦି ବି ଦବୁ, ଠିକରେ ସେବା କାହିଁକି ନ ପାଇବୁ?
ମାନେ ଏଇଟା ମୋ ଜେଜ କହିବା କଥା।
ବେ ମୋ କହିବା କଥା କଣ, ଆମରି କୋଇଲା ଆମରି ପାଣି, ତୁମେ ଆମରି ହେଇକି ଆମଠୁ ନଉଛ ଟାଣି।
ମାନେ ମାଗଣା ବିଜୁଳି ତମେ ଦିଅ, ତାପରେ ମନ ଇଚ୍ଛା ଯାହା କରୁଛ କର।
ନା, ମାଗଣା ବିଜୁଳି ଦିଅ ନାହିଁ କି ବିଜୁଳି ରେଟଟାକୁ ଏତେ ବି କର ନାହିଁ।
ସେମିତି କଣ ହେଇପାରିବ?
କାହିଁକି ରହିପାରିବ କିରେ? ମୁଣ୍ଡ ପିଛା ଆମଠାରୁ ଯଦି 10 ଗୁଣ ଦିଲ୍ଲୀବାସୀଙ୍କର, ସିଏ ପାଇବେ ମାଗଣା ବିଜୁଳି, କିନ୍ତୁ ଆମେ କିଆ ଏତେ ହତାଦର? କେବେ ଧ୍ୟାନ ଦେବେ ସରକାର? କି ଅବା ଲାଭ ପରିଚୟ ପାଇଁ ବଳକା ବିଦ୍ୟୁତ ରାଜ୍ୟର।
ତାମାନେ ତମେ କହୁଛ ବିଜୁଳି ଉପରେ ସରକାର ଦେଖନ୍ତୁ ଖବର ଆଉ ରଖନ୍ତୁ ନଜର।
ହଁ।
ଖବର ରଖ ନଜର।